ଯେହେତୁ 2 ଦିନ ତଳେ ଧରା ପଡ଼ିଗଲା ଯିଏ ଅସଲି ଆସାମୀ, ମୋ ନାଁରେ ଫେକ୍ ଏଲିଗେସନ ଲାଗିଥିଲା। ଯେହେତୁ ମୁଁ ଫାଷ୍ଟ ଡେଟ୍ରୁ ହିଁ କହିଥିଲି କି ମୁଁ ସିଏ ନୁହଁ ବୋଲି, ବଟ୍ ମୋ କଥା କହୁଛି, ମୁଁ ବହୁତ ବ୍ଲେମ୍ ହେଇଥିଲି। ଲୋକମାନେ ଯାହା କହିଲେ ବି ରାସ୍ତାରେ ମୋତେ ପଚାରୁଥିଲେ ଏଇଟା କ'ଣ ସତ। କମେଣ୍ଟ ତ ମାନେ ବିଶ୍ୱାସ କରିପାରିବନି, ମୋ ଇନଷ୍ଟାଗ୍ରାମରେ ବହୁତ ଇଫେକ୍ଟ ପଡ଼ିଥିଲା। ଯେଉଁମାନେ ମୋତେ ଭଲ ପାଉଥିଲେ, ସେମାନେ ବି ବ୍ୟାଡ୍ କମେଣ୍ଟ ଦେଲେ, ଭାଇ ଏଇଟା କ'ଣ ସତ, ଭାଇ ଏଇଟା ତାଙ୍କ ପଇସା ଫେରା। ଆଉ ଇଏ ଯେହେତୁ ମ୍ୟାଡ଼ାମ ଆସିକି କମ୍ପ୍ଲେନ୍ ଦେଲେ, ଯୋଉ ମିଡ଼ିଆ ହାଇଲାଇଟ୍ ହବାରୁ ଆଜି ସିଏ ଫ୍ରଡ୍ ଧରା ହିଁ ପଡ଼ିଲା। ନହେଲେ I think ସିଏ ଆହୁରି କେତେ ଝିଅଙ୍କୁ ମାନେ ଫ୍ରଡ୍ କରିଥାନ୍ତା ତାର ହିସାବ। ଆସିଥିଲେ। ଯେହେତୁ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଯେହେତୁ 2 ଦିନ ତଳେ ଧରା ପଡ଼ିଗଲା ଯିଏ ଅସଲି ଆସାମୀ, ମୋ ନାଁରେ ଫେକ୍ ଏଲିଗେସନ୍ ଲାଗିଥିଲା, ଯେହେତୁ ମ୍ୟାଡ଼ାମ ଆସିଥିଲେ ମାନେ ସତ୍ୟଟା ଜାଣିବା ପାଇଁ, ଯେହେତୁ ମୁଁ ଫାଷ୍ଟ ଡେଟ୍ରୁ ହିଁ କହିଥିଲି କି ମୁଁ ସିଏ ନୁହଁ ବୋଲି, ବଟ୍ ଭଲ ଥିଲା ଯେହେତୁ ମ୍ୟାଡ଼ାମ ଆସିକି ମିଡ଼ିଆ ହାଇଲାଇଟ୍ ହବାରୁ ହିଁ ଫ୍ରଡ୍ ଧରା ପଡ଼ିଥିଲା। ତ ମୁଁ ବେଶୀ ମାନେ ବାଲେଶ୍ୱର ସାଇବର ଥାନାକୁ ଧନ୍ୟବାଦ ଏଥିପାଇଁ ଜଣାଇବା ପାଇଁ ଚାହୁଁଛି, ସେ 10-15 ଦିନ ଭିତରେ ଯେତେବେଳେ ବାଲେଶ୍ୱରରେ ଗୋଟେ ଝିଅ କମ୍ପ୍ଲେନ୍ କଲେ, ତ ତାଙ୍କୁ ବହୁତ ଜଲ୍ଦି ହିଁ ଗିରଫ କରିଦିଆଗଲା, ବେଶୀ ଦିନ ଟାଇମ୍ ନିଆହେଲାନି। ଆଉ ଶିବ ସାର୍, ସିଏ ଅନେକ ଦିନ ହେଲାଣି ଏଇ ଜିନିଷରେ ଯେତେବେଳେ ମୋ ସହିତ କଣ୍ଟାକ୍ଟରେ ଆସିଲେ, ଆମର ଫାଷ୍ଟ ନ୍ୟୁଜ୍ ଯେତେବେଳେ ଭାଇରାଲ ହେଲା, ମୁଁ ଶିବ ସାର୍ଙ୍କୁ ଯେତେବେଳେ କଣ୍ଟାକ୍ଟ କଲି, ସିଏ ଏ କେସ୍ରେ ମାନେ ବହୁତ ସାରା ମାନେ ତଥ୍ୟ କାଢ଼ିଛନ୍ତି, ଯେଉଁଟାକି ୱାନ୍ ଇୟର୍ ହେଲାଣି ଏ ଜିନିଷରେ କିଛି ବି ମାନେ ରିପୋର୍ଟ ଆସୁନଥିଲା। ସିଏ ବହୁତ କଷ୍ଟ କରିକି ସେଇ ଜିନିଷକୁ ଧରିବାରେ ସକ୍ଷମ ହେଲେ। ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବଟ୍ ମୋ କଥା କହୁଛି, ମୁଁ ବହୁତ ବ୍ଲେମ୍ ହେଇଥିଲି। ଲୋକମାନେ ଯାହା କହିଲେ ବି ରାସ୍ତାରେ ମୋତେ ପଚାରୁଥିଲେ ଏଇଟା କ'ଣ ସତ। କମେଣ୍ଟ ତ ମାନେ ବିଶ୍ୱାସ କରିପାରିବନି, ମୋ ଇନଷ୍ଟାଗ୍ରାମରେ ବହୁତ ଇଫେକ୍ଟ ପଡ଼ିଥିଲା। ଯେଉଁମାନେ ମୋତେ ଭଲ ପାଉଥିଲେ, ସେମାନେ ବି ବ୍ୟାଡ୍ କମେଣ୍ଟ ଦେଲେ, ଭାଇ ଏଇଟା କ'ଣ ସତ, ଭାଇ ଏଇଟା ତାଙ୍କ ପଇସା ଫେରା। ଆଉ ଇଏ ମୁଁ କାହାକୁ କିଛି ଠିକ୍ ସେ ରିପ୍ଲାଏ ଦେଉନଥିଲି। ମୁଁ କହିଲି ଜାଣିଛି ତ ସତ, ମୁଁ ଏଇଟା ନୁହଁ, ଆଜି ନହେଲେ କାଲି ସତ ସବୁ ସାମ୍ନାକୁ ଆସିବ। ମୁଁ ୱେଟ୍ କରିଥିଲି, ବଟ୍ ସେଇ 30 ଦିନ ମୋ ପାଇଁ ବହୁତ କଷ୍ଟ ବି ଥିଲା। ମୁଁ ବହୁତ ମାନେ ସାମ୍ନା କରୁଥିଲି, ଘର ଲୋକ ହଉ, ଆମର ମାନେ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯିଏ ବି ଏତେ ସାରା କ୍ୱେଶ୍ଚନ୍ କରୁଥାନ୍ତି, ତ ମୋତେ ବହୁତ ଖରାପ ଲାଗୁଥିଲା। ବଟ୍ ଭଲ ହେଲା ଯେହେତୁ ମ୍ୟାଡ଼ାମ୍ ଆସିକି କମ୍ପ୍ଲେନ୍ ଦେଲେ, ଯେଉଁ ମିଡ଼ିଆ ହାଇଲାଇଟ୍ ହବାରୁ ଆଜି ସିଏ ଫ୍ରଡ୍ ଧରା ହିଁ ପଡ଼ିଲା। ନହେଲେ I think ସିଏ ଆହୁରି କେତେ ଝିଅଙ୍କୁ ମାନେ ଫ୍ରଡ୍ କରିଥାନ୍ତା ତାର ହିସାବ ନାହିଁ। ଏବେ ତ ଗୋଟେ ଝିଅ କମ୍ପ୍ଲେନ୍ ଦେଇଛନ୍ତି, ସେ ମିନିମମ୍ ଯେଉଁମାନେ ଝିଅ, ମୁଁ ଚାହୁଁଛି ସେମାନେ ଆହୁରି କମ୍ପ୍ଲେନ୍ କରନ୍ତୁ, ତା କେସ୍ ଷ୍ଟ୍ରଙ୍ଗ ହଉ, ସେ ଯେମିତି ବହୁତ ଦିନ ସେ ମାନେ ପୋଲିସ କଷ୍ଟଡିରେ ରହୁ, ମାନେ ଏବେ ଏତେ ଜଲ୍ଦି ନ ସେ।
କେତେ ଟଙ୍କାର ଫ୍ରଡ୍ ହେଇଛି ଆପଣଙ୍କ ନାଁ ନେଇକି ଖାଲି?
ସେ ତ ଗୋଟେ ଝିଅ କମ୍ପ୍ଲେନ୍ ଦେଇଛନ୍ତି 2,57,000, ବଟ୍ ଏଟା ଗୋଟେ ଝିଅଙ୍କର। ମୁଁ ଜାଣିବା ଭିତରେ ମୋତେ ଯେତିକି କମ୍ପ୍ଲେନ୍ ଆସିଛି, ସିଏ ମିନିମମ୍ ୱାନ୍ ଇୟର୍ ଭିତରେ ମାନେ 30-40 ଲକ୍ଷ ଉପରେ ହିଁ ଫ୍ରଡ୍ କରିସାରିଥିବ। ସେ ଖାଲି ମୋର ବି ନୁହଁ, ଆଉ କିଛି ବି ବଡ଼ ୟୁଜର ଇନଷ୍ଟାଗ୍ରାମରେ ଅଛନ୍ତି, ତାଙ୍କ ଫଟୋ ତାକୁ ଯେତେବେଳେ ବାଲେଶ୍ୱରରୁ ପୋଲିସରୁ ଯେତେବେଳେ ଚେକ୍ ହେଲା ସାଇବରରୁ, ତାର ବଡ଼ ବଡ଼ ୟୁଜର ଯେତିକି ଇନଷ୍ଟାଗ୍ରାମରେ ଅଛନ୍ତି, ତାଙ୍କର ବି ସେ ଆକାଉଣ୍ଟକୁ ଫେକ୍ ଆକାଉଣ୍ଟ ବନେଇକି ରଖିଛି। ମୁଁ ବି ନୁହଁ, ଆଉ କୋଉ ବି ୟୁଜର ଅଛନ୍ତି, ସେ ବି ଆସିକି କମ୍ପ୍ଲେନ୍ ଦେଇଛନ୍ତି। ସେ ଜିନିଷ ଏବେ ସେଇ ହିଁ ପିଲା, ଗୋଟେ ହିଁ ପିଲା ଦେଇକି ବହୁତ ସାରା ଫ୍ରଡ୍ କରୁଛି। ସିଏ ମାନେ ତାଙ୍କ ସହିତ ଗୋଟେ ପୁଣି ଝିଅ ବି ଅଛି, ଝିଅମାନେ ପୁଅମାନଙ୍କୁ ଫ୍ରଡ୍ କରୁଛନ୍ତି।
ତ ଶୁଭଶ୍ରୀ ମାନଙ୍କ ସହିତ ଏବେ ଆପଣଙ୍କର
ସେ ଯେହେତୁ ଜାଣିଦେଲେ, ସିଏ ବି ତାଙ୍କ ସହିତ ଫ୍ରଡ୍ ହେଇଛି, ସିଏ କ'ଣ କରିବେ? ସେ ମୋ ଫଟୋ ଲଗା ହେଇଛି, ତ ସିଏ ତାଙ୍କ ହିସାବରେ କମ୍ପ୍ଲେନ୍ ଦେଲେ। ବଟ୍ ସେ ବି ସତଟା ଜାଣିଲେ ଏବେ କି ଫ୍ରଡ୍ ଧରା ପଡ଼ିଗଲେ। ବଟ୍ ସେ କମ୍ପ୍ଲେନ୍ ଦେଇଥିବାରୁ ହିଁ, ଏତିକି ହାଇଲାଇଟ୍ ହେଲାରୁ ହିଁ କେସ୍ ଆଜି ଧରା ପଡ଼ିଲା। ନହେଲେ ବର୍ଷେ ହେଲାଣି ସେତିକି ଷ୍ଟ୍ରଙ୍ଗ ହେଇନଥିଲା କେସ୍। ମୁଁ ତ କମ୍ପ୍ଲେନ୍ ଦେଲିଣି ଦେଢ଼ ବର୍ଷ ହେଲାଣି, ସେମ୍ ଆଇଡ଼ିରେ କିଛି ବି ନାହିଁ, ସେମିତି ଚାଲିଥିଲା। ନହେଲେ ସିଏ କମ୍ପ୍ଲେନ୍ ଦେଲାରୁ ହିଁ ଆଜି ହାଇଲାଇଟ୍ ହେଇଥିଲେ। ମିଡ଼ିଆ ହାଇଲାଇଟ୍ ନ ହେଇଥିଲେ I think ସେ କେସ୍ ଧରା ହିଁ ପଡ଼ିନଥାନ୍ତା, ଚୋର ସେମିତି ଫ୍ରଡ୍ କରିଥାନ୍ତା।
ତ ଆପଣଙ୍କର ଆଗକୁ କଣ ତଥ୍ୟ ରହିବ?
ଆଗକୁ ଏଇ ତଥ୍ୟଟା ରହିବ କି ଯୋଉମାନେ ବି କଥା ହଉଛନ୍ତି, ଯାହା ସହିତ କଥା ହୁଅନ୍ତୁ, ବଟ୍ ପଇସା ପତ୍ର ଯେତେବେଳେ ଦଉଛନ୍ତି ନା, ଗୋଟେ ଜାଣିବା ଦରକାର, ଆଇଡେଣ୍ଟିଫାଇ କରିବା ଦରକାର ସେ ଲୋକଟା ସିଏ ନା ନାହିଁ। ଯଦି ଗୋଟେ ଫେକ୍ ଆଇଡି ଯେତେବେଳେ ପଇସା ମାଗୁଛି, ତ ସେଇଠୁ ତାର ନିଜର ଆଇଡି ଦଉନି ନା ନିଜର ଆକାଉଣ୍ଟ ନମ୍ବର ଦଉଛି, ସେଇଠୁ ହିଁ ଡାଉଟ୍ କରିଦେବା କଥା। ଫେକ୍ ଆଇଡି ମାନେ ଏମିତି ମେସେଜ କରୁଛନ୍ତି, ଆଗ ଆଗ ପଇସା ମାଗୁଛନ୍ତି, ଆଉ ଜଣା ପଡ଼ିଯାଏ ଫେକ୍ ରିଏଲ୍ ଆଇଡି। ଯେମାନେ ସିଏ ବି ବହୁତ ନିରୀହ ଲୋକମାନଙ୍କୁ ହିଁ ଟାର୍ଗେଟ କରେ, ମୁଁ ଯେତିକି ଜାଣିବା ଭିତରେ।
ଆପଣଙ୍କ ନାଁ ବଦନାମ ହେଇଯାଇଛି, ତ ଆଗକୁ କେମିତି ରିକଭର କରିବେ?
ବଦନାମ ତ ହେଲା, ମତେ କିଛି ଦିନ ବହୁତ ଖରାପ ଲାଗିଥିଲା, ବଟ୍ ଏବେ ତ ଲୋକ ସତ ଜାଣିଲେ ନା।
ଘର ଲୋକ ଏବେ ବି ସତ ଜାଣି
ହଁ, ଘର ଲୋକ ସେମାନେ ସେକେଣ୍ଡ ଥାର୍ଡ ଡେରୁ ଯେତେବେଳେ ମୁଁ ଫାଷ୍ଟ ବାଇଟ୍ ଦେବାକୁ ଆସିଲି ମିଡ଼ିଆ ଆଗରେ, ଯେହେତୁ ଏଫଆଇଆର ନେଇ, ସେତେବେଳକୁ ଲୋକ ଜାଣି ଦେଇଥିଲେ। ବଟ୍ କେସ୍ ଯେହେତୁ ବହୁତ ହାଇଲାଇଟ୍ ହେଇଥିଲା, ଲୋକଙ୍କୁ ନେଗେଟିଭ ଜିନିଷ ବେଶୀ ପସନ୍ଦ। ପଜିଟିଭ ଜିନିଷ ଯଦି ଆଜି ମୋର ଏଇ ରିଏଲ୍ ରିପୋର୍ଟ ଯେତେବେଳେ ବାହାରିଲା, ଲୋକ ହାତରେ ସେତେ ସେୟାର କରିବେନି ଲିଙ୍କ। ବଟ୍ ଯଦି ନେଗେଟିଭ ଚିକୁ ଦାସ ନାଁରେ ବାହାରିଛି ନା, ବହୁତ ମାନେ ନିଜ କ୍ଲୋଜ ଫ୍ରେଣ୍ଡ ବି, "ହେ ଦେଖ ଦେଖ ଦେଖ, ତା ନାଁରେ ଏଇଠି କ'ଣ ବାହାରିଲା", ସେୟାର କରିବାକୁ ବେଶୀ ସ୍ପିଡଲି ଭାଇରାଲ ହେଇଯାଏ ସେଇ ଜିନିଷଟା। ବଟ୍ ସତଟା ଏତେ ଜଲ୍ଦି ଭାଇରାଲ ହୁଏନି।
ତ ଏବେ ବି କିଛି ଲୋକ ଭାବୁଥିବେ ଯେ ଆପଣ ଏମିତି ଫ୍ରଡ୍ କରିଛନ୍ତି।
ଏବେ ମୁଁ କହୁଛି ପରା, ମାନେ ନିଜ ଫ୍ରେଣ୍ଡ ମାନେ ଯୋଉ ସବୁ ମୋ ସହିତ ମିଶନ୍ତି, ଏତେ ଉପରେ ଏତେ ଭଲ ଥାନ୍ତି, ତାଙ୍କୁ ବି ବିଲିଭ କରି ହଉନି। ତାଙ୍କୁ ଯେତେବେଳେ ପଚରା ହଉଛି କି ଚିକୁ ଏମିତି ଏମିତି, ସେମାନେ ଜାଣି ବି ଥାନ୍ତି ସେ ଫେକ୍ ଆଇଡି ବୋଲି, ବଟ୍ ତାଙ୍କ ମୁହଁରୁ ଖରାପ ବାହାରିଯାଏ। କଣ ପାଇଁ କେଜାଣି, ବଟ୍ ମୋ ସାଙ୍ଗରେ ସେମାନେ ଭଲସେ ମିଶନ୍ତି।
ଧନ୍ୟବାଦ।